ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଏହାକୁ ଖୁସିର ସହିତ ପାଳନ କରିବା ପାଇଁ ଛୋଟଠୁ ବଡ଼ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଘରଦ୍ୱାର ସଫା କରିବା ସହ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜ୍ଜିତ କରାଯାଇଛି। ତେବେ ବର୍ଷା ଚଳିତ ବର୍ଷ ଦୀପାବଳିକୁ ଟିକେ ଫିକା କରିଦେଇଛି। 3 ଦିନ ଧରି ଲଗାଣ ବର୍ଷା ଲାଗି ରହିବା ପରେ ଲୋକମାନେ ବାଣ ଠିକ୍ ଭାବେ କିଣିପାରିନାହାନ୍ତି। ଆଜି ପାଗ ଶୁଖିଲା ରହିବାରୁ ବାଣ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମିଛି। ଭୁବନେଶ୍ୱରରେ 12ଟି ପଡ଼ିଆରେ 300ରୁ ଅଧିକ ବ୍ୟବସାୟୀଙ୍କୁ ଲାଇସେନ୍ସ ମିଳିଛି। ତେବେ ସୁରକ୍ଷିତ ଭାବେ ଦୀପାବଳି ପାଳନ କରିବାକୁ ଅଗ୍ନିଶମ ବିଭାଗ ସଜାଗ ରଖାଯାଇଥିବା ମଧ୍ୟ ସୂଚନା ମିଳୁଛି। ତେବେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଏକ ସ୍ୱତନ୍ତ୍ର ବର୍ଣ୍ଣିଂ ୱାର୍ଡର ବ୍ୟବସ୍ଥା କରାଯାଇଛି।
ରାତି ପାହିଲେ ଦୀପାବଳି, ସମସ୍ତେ ଆଲୋକର ପର୍ବକୁ କିଭଳି ଭାବରେ ଧୁମଧାମରେ ପାଳନ କରିବେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। 2 ଦିନ ଲଗାଣ ବର୍ଷା ପରେ ଏବେ ବାଣ ଦୋକାନ ଖୋଲିଛି। ପାଖାପାଖି ଭୁବନେଶ୍ୱରରେ 12ଟି ପଡ଼ିଆରେ 250ରୁ ଅଧିକ ବାଣ ଦୋକାନ ଖୋଲିଛି। ବର୍ତ୍ତମାନ ଆମେ ବରମୁଣ୍ଡା ପଡ଼ିଆରେ ଅଛୁ। ଆପଣ ଦେଖୁଛନ୍ତି ସିଧାସଳଖ କିଭଳି ଭାବରେ ଏଇଠି 3ଟି ରୋ କରାଯାଇଛି ଏବଂ ଗୋଟେ ପରେ ଗୋଟିଏ ଗୋଟିଏ ରୋରେ ଦୋକାନ ସବୁ ରହିଛି। କିଭଳି ଭାବେ ନିଆଁ ଲାଗିଲେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଦୋକାନକୁ କିଭଳି ଭାବେ ସୁରକ୍ଷିତ କରିହେବ, ସାଧାରଣ ଜନଜୀବନ କିଭଳି ସୁରକ୍ଷିତ କରିହେବ, ସେଥିନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ପାଖରେ ବାଲି ରହିଛି, ପାଣି ରହିଛି ଏବଂ ନିଆଁ ଲିଭାଇବା ଯନ୍ତ୍ର ମଧ୍ୟ ରହିଛି। ଏବଂ ଲୋକଙ୍କର ପ୍ରଥମ ପସନ୍ଦ ରହିଛି ଫ୍ୟାନ୍ସି ଆଇଟମ୍। ଯେହେତୁ ଛୋଟ ପିଲାମାନେ ଅଛନ୍ତି, କିଭଳି ଭାବେ ଫ୍ୟାନ୍ସି ଆଇଟମ୍କୁ ନେଇକି ସେମାନେ ବାଣ ଫୁଟେଇବେ ସୁରକ୍ଷିତ ଭାବରେ, ସେ ନେଇ ସମସ୍ତେ ପ୍ରୟାସ ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି ଗ୍ରାହକ ଯିଏକି ବାଣ କିଣିବାକୁ ଆସିଥିଲେ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ହଁ, ମୋତେ ଆମକୁ ବାଣ ଫୁଟାଇବାକୁ ତ ବହୁତ ଭଲ ଲାଗେ, କିନ୍ତୁ ଅତ୍ୟଧିକ ଆବାଜ ହେବା ବାଣ ଭଲ ଲାଗେ। ଘରେ ଛୋଟ ଛୁଆ ଝିଅମାନେ ଅଛନ୍ତି, ଆମେ ତେଣୁ ଯେମିତି ସେମାନେ ବ୍ୟବହାର କରିପାରିବେ, ଯେଉଁଟା ମାନେ ନିରାପଦ ଭାବେ ଯେଉଁଟା ବ୍ୟବହାର କରିପାରିବେ, ଆମେ ସେମିତି ବାଣ ଆଜି ନେବୁ।
ଆପଣ ବାଣ ଦୋକାନରେ ବର୍ତ୍ତମାନ ଦେଖନ୍ତୁ, ବାଣ ବିଭିନ୍ନ ଜାଗାରୁ ବାଣ ଆସୁଛି, ଲୋକାଲ ଜାଗାରୁ ବାଣ ମଧ୍ୟ ଆସୁଛି ଏବଂ କଲିକତାରୁ ମଧ୍ୟ ବାଣ ଆସୁଛି। ଏବଂ ଚାଇନା ବାଣ ଆମେ ଯେତିକି ଦୋକାନ ବୁଲିଲୁଣୁ ବର୍ତ୍ତମାନ ସୁଦ୍ଧା ଚାଇନା ବାଣ କେଉଁଠି ଦେଖିବାକୁ ପାଉନୁ।
କମ୍ ଲାଇଟ୍ ଦେଉଥିବ କିନ୍ତୁ ସାଉଣ୍ଡ ହେଉନଥିବ, ସେଇଭଳିଆ ବାଣ ମୁଁ କିଣିବା ପସନ୍ଦ କରୁଛି।
ଆପଣ ଜଣେ ବୟୋଜ୍ୟେଷ୍ଠ ହିସାବରେ କ'ଣ କହିବେ, ପରିବେଶ ଯେଉଁଭଳିଆ ବର୍ତ୍ତମାନ ପରିବେଶ ଦୂଷିତ ଆସ୍ତେ ଆସ୍ତେ ହେଉଛି, ସବୁ ଲୋକମାନଙ୍କୁ ଯୁବପିଢ଼ିମାନଙ୍କୁ କ'ଣ କହିବାକୁ ଚାହିଁବେ, କେଉଁ ବାଣ ଆମେ ବ୍ୟବହାର କରିବା ଆବଶ୍ୟକ ଆଉ ଲାଇଟ୍ରେ କେବଳ ଆଲୋକୀକରଣରେ କ'ଣ ଆମେ ଦୀପାବଳି ପାଳନ କରିପାରିବା ନାହିଁ?
ନାଇଁ, ଆମେ ଆଲୋକୀକରଣରେ ହିଁ ଦୀପାବଳି ହେଉଛି ଆଲୋକର ଉତ୍ସବ, ତେଣୁ ଆଲୋକୀକରଣରେ ହିଁ ଆମେ ଦୀପାବଳି ପାଳନ କରିବା କଥା। କିନ୍ତୁ ପଲ୍ୟୁସନ୍ ଯେଉଁ ସବୁ ଜିନିଷ ଆମ ପରିବେଶକୁ ପ୍ରଦୂଷିତ କରୁଛି, ସେସବୁରୁ ଆମେ ନିଜକୁ ଦୂରେଇ ରହିବା ଆବଶ୍ୟକ ବୋଲି ମନେ କରୁଛି।
ଅଧିକ ଆବାଜ ଯେଉଁ କରୁଛି ବାଣ, ସେଗୁଡ଼ା ପସନ୍ଦ କରୁଛନ୍ତି, କିନ୍ତୁ ଆମର ଫାୟାର ବାଲା, ପୋଲିସ ବାଲା ଏଗୁଡ଼ାକ ମନା କରୁଛନ୍ତି, ବେଶୀ ଆବାଜ ବାଲା ବାଣ ଫୁଟାନ୍ତୁ ନାହିଁ, ବେଶୀ ଧୂଆଁ ବାଲା କି ବାଣ ବି ୟୁଜ୍ କରନ୍ତୁ ନାହିଁ। କାରଣ ବାଣ ବେଶୀ ଆବାଜ ବାଲା ବାଣ ଯଦି ଫୁଟେଇବେ ନିଜ ଉପରେ କ୍ଷତି, ପ୍ଲସ୍ ଅନ୍ୟ ଲୋକଙ୍କ ଉପରେ ବି କ୍ଷତି। ତେଣୁକରି ସେ ବାଣ ପ୍ରତି ଟିକେ ସଚେତନ ରହିବା ପାଇଁ କହୁଛନ୍ତି, ପ୍ଲସ୍ ସେଗୁଡ଼ାକ ବି ବନ୍ଦ କରୁଛନ୍ତି ପ୍ରାୟ। ଆଉ
କିଭଳି ଭାବେ ଅଗ୍ନିକାଣ୍ଡ ନ ହୋଇ କୌଣସି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ସୁରକ୍ଷିତ ଭାବରେ କରାଯାଇଛି। ପାଖାପାଖି ଭୁବନେଶ୍ୱରରେ 12ଟି ପଡ଼ିଆରେ 250ରୁ ଅଧିକ ଦୋକାନ ଖୋଲିଛି ବାଣ ଦୋକାନ। ତେବେ 2 ଦିନ ବର୍ଷା ପରେ ଆଜି ବେପାର ଜମିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ।